ଯଦି ଆପଣ ଟଙ୍କା ଉଠାଇବା ପାଇଁ ଅନ୍ୟ ବ୍ୟାଙ୍କର ATM ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଅନ୍ୟ ବ୍ୟାଙ୍କର ATMରୁ ଧାର୍ଯ୍ୟ ଲିମିଟ୍ ପରେ ଟଙ୍କା ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 17 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 19 ଟଙ୍କା ହୋଇଯିବ। ଏଥିସହିତ ବାଲାନ୍ସ ଚେକ୍ କରିବା ପାଇଁ ମଧ୍ୟ ଚାର୍ଜ 7 ଟଙ୍କାରୁ ବଢ଼ି 9 ଟଙ୍କା କରାଯାଇଛି। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଅନ୍ୟ ATMରୁ ମାସକରେ ମେଟ୍ରୋ ସହରରେ ପାଞ୍ଚ ଥର ଲିମିଟ୍ ଦେଉଥିବା ବେଳେ ନନ୍ ମେଟ୍ରୋ ସହରରେ ତିନି ଥର ଫ୍ରି ଟ୍ରାଞ୍ଜାକ୍ସନ୍ ସୁବିଧା ଦେଇଥାଏ। ଏଥିସହ ଜାଣି ରଖନ୍ତୁ ଯେ ହ୍ୱାଇଟ୍ ଲେବଲ୍ ATM ସରକାରୀ ଏବଂ ଘରୋଇ ବ୍ୟାଙ୍କର ATM ପରି କାମ କରେ। ବ୍ୟାଙ୍କ ବଦଳରେ ଏହାକୁ ଘରୋଇ କିମ୍ବା ଅଣ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀ ଦ୍ୱାରା ନିବେଶ କରାଯାଏ। ଏଥିରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ବ୍ୟାଙ୍କ ୟୁଜର ନିଜର ଫ୍ରି ମନ୍ଥଲି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପରେ ଟଙ୍କା ଉଠାଇଲେ ଏହି ଚାର୍ଜ ଲାଗୁ ହେବ। ଏହାପରେ ଆଗକୁ ଦେଖିବା ଆଜିଠାରୁ ଆଉ କେଉଁ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ରିପୋର୍ଟ, ଓଡ଼ିଶା ଖବର।